ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଭଗବାନଙ୍କ ନିକଟରେ ଦୀପ ଜଳାଇବାର ଏକ ବିଶେଷ ମହତ୍ତ୍ୱ ରହିଛି। ଏ ଦୀପ କେବଳ ଆଖପାଖର ଅନ୍ଧାରକୁ ଦୂର କରେନି, ବରଂ ଆମ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ଦୀପ ଜଳାଇ ଆମେ ଈଶ୍ୱରୀୟ ଶକ୍ତି ଉର୍ଜାର ପ୍ରକାଶ ସମ୍ବନ୍ଧିତ ସ୍ଥାପନ କରିଥାଉ। ଶାସ୍ତ୍ର ଅନୁସାରେ ଆମର ସଠିକ୍ ଭାବରେ ଦେଇଥିବା ଦୀପଦାନ କେବେ ବି ନିଷ୍ଫଳ ହୋଇନଥାଏ ଏବଂ ଆମ ଜୀବନରେ ସୁଖର ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ପୂଜା କରିବା ସମୟରେ ଦୀପ ଅଧିକ ସମୟ ପର୍ଯ୍ୟନ୍ତ ଜଳୁଥାଏ, ତେବେ ଏହା ବହୁତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଏଥିପାଇଁ ଆମକୁ କିଛି ନିୟମର ପାଳନ କରିବାକୁ ମଧ୍ୟ ପଡ଼ିବ। ଘର ଭିତରେ ମନ୍ଦିର ନିର୍ମାଣ ଯଦି କରୁଛନ୍ତି, ତେବେ ସର୍ବଦା ଈଶାନ କୋଣ ଅର୍ଥାତ୍ ପୂର୍ବ ଦିଗରେ କରିବା ଉଚିତ ଏବଂ ଯେବେ ବି ଆମେ ପୂଜା କରିଥିବୁ, ସେବେ ଦୀପର ଦିଗ ପୂର୍ବ କିମ୍ବା ଉତ୍ତର ପକ୍ଷେ ହେବା ଆବଶ୍ୟକ। ଏହାଦ୍ୱାରା ଧନପ୍ରାପ୍ତି ତଥା ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏମିତିରେ ଘିଅ କିମ୍ବା ତେଲର ଦୀପ ଜଳାଇବାର ନିୟମ ରହିଛି। କୁହାଯାଏ କି ଯେବେ ଆମେ ଘିଅର ଦୀପ ଲଗେଇଥାଉ, ତେବେ ତାର ପବିତ୍ରତା ସ୍ୱର୍ଗଲୋକ ପର୍ଯ୍ୟନ୍ତ ଯାଇଥାଏ ଏବଂ ଲିଭିବା ପରେ ମଧ୍ୟ କିଛି ସମୟ ପାଇଁ ନିଜର ସ୍ୱାସ୍ତିକ ଉର୍ଜାକୁ ବାତାବରଣରେ ବଜାୟ ରଖିଥାଏ। ଦୀପ ଜଳାଇବା ପାଇଁ ଆମେ ଘିଅର ବ୍ୟବହାର କରିଥାଉ, କିନ୍ତୁ କିଛି ଅବସର ଏଭଳି ଅଛି ଯେଉଁଥିରେ ଆମେ ସୋରିଷ ତେଲର ବ୍ୟବହାରରେ ଦୀପ ଜଳାଇବା ଉଚିତ। ଯେମିତିକି ଦୀପାବଳିରେ ସୋରିଷ ତେଲର ବ୍ୟବହାର କରାଯାଇଥାଏ। ଶନିଦେବଙ୍କୁ ମଧ୍ୟ ପୂଜା କରିବା ସମୟରେ କିମ୍ବା ଦୀପଦାନ କରିବା ସମୟରେ ଆମେ ସୋରିଷ ତେଲର ବ୍ୟବହାର କରିଥାଉ। ଏଥିରେ ଶନିଦେବ ପ୍ରସନ୍ନ ହୋଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କୌଣସି ପ୍ରକାର ସିଦ୍ଧ କିମ୍ବା ସାଧନା ପାଇଁ ଅଟାର ଦୀପ ଜଳାଇବା ଉଚିତ, ବହୁତ ଲାଭ ହୋଇଥାଏ। ସୂର୍ଯ୍ୟଦେବ ଅଗ୍ନିତତ୍ତ୍ୱର ପ୍ରଧାନ ଦେବତା ହୋଇଥାନ୍ତି। ଏଥିପାଇଁ ଶତ୍ରୁଙ୍କୁ ପରାଜିତ କରିବା ପାଇଁ ସୂର୍ଯ୍ୟ ପୂଜାର ସୋରିଷ ତେଲର ଦୀପଦାନ କରାଯାଇଥାଏ। ଜୀବନରେ ସୌଭାଗ୍ୟ ବଢ଼ାଇବା ପାଇଁ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ସୋରିଷ ତେଲର ଦୀପ ଜଳାଯାଇଥାଏ। ଘରେ ପୂଜା ପାଇଁ ଘିଅର ଦୀପ ଜଳାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଦୀପଦାନ ସମୟରେ ଏହା ଉପରେ ଗୁରୁତ୍ୱ ଦେବା କି ଆମ ମୁଣ୍ଡରେ ଲୁଗା ପକାଇଦେବା ଦରକାର ଏବଂ ପୂର୍ବପଟେ ମୁହଁ କରି ଦୀପ ଜଳାଇବା ଉଚିତ। ଦୀପକୁ କେବେ ବି ଆପଣ ଫୁଙ୍କିକି ଲିଭାଇବା ଉଚିତ ନୁହେଁ। ଦୀପାବଳି ସମୟରେ ସୋରିଷ ତେଲର ଦୀପ ଜାଳି ସେଥିରେ ଦୁଇଟି କଉଡ଼ି ପକାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନିଜର ସମସ୍ତ କଷ୍ଟ ଓ ଅସୁବିଧାକୁ ଦୂର କରିବା ପାଇଁ ତେଲର ଦୀପ ଜଳାଇବା ଆବଶ୍ୟକ। ଘିଅ ଦୀପ ଆମେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳାଇଥାଉ। ଶାସ୍ତ୍ର ଅନୁସାରେ ଘିଅର ଦୀପ ସର୍ବଦା ନିଜର ଡାହାଣ ପଟେ ଓ ତେଲର ଦୀପ ସର୍ବଦା ନିଜର ବାମ ପଟେ ରଖିବା ଉଚିତ। କେବେ ବି ଘିଅରେ ତେଲ ମିଶାଇ ଦୀପ ଜାଳିବା ଉଚିତ ନୁହେଁ। ଶୁଦ୍ଧ ଗାଈର ଘିଅରେ ଦୀପ ଜାଳିଲେ ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଏଥିରେ କୀଟାଣୁ ଜୀବାଣୁ ଭଳି ମାରିବାର ଶକ୍ତି ମଧ୍ୟ ଥାଏ ଏବଂ ରାଶିର ତେଲରେ ମଧ୍ୟ ବହୁତ ଫାଇଦା ଅଛି। ଏଥିରେ ଅମ୍ଳଜାନକୁ ଶକ୍ତି ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।